ଜମୁଛି_ବାଲିଯାତ୍ରା। ସୂର୍ଯ୍ୟ ଅସ୍ତ ହେଉ ହେଉ ଚମକୁଛି କଟକର ବାଲିଯାତ୍ରା ପଡିଆ। ଏହାକୁ ଉପଭୋଗ କରିବାକୁ ଦର୍ଶକଙ୍କର ଜମୁଛି ପ୍ରବଳ ଭିଡ଼। ଏହାସହ କାର୍ତ୍ତିକ ମାସ ସରିଥିବାରୁ ବାଲିଯାତ୍ରାରେ ଥିବା ଆମିଷ ଦୋକାନରେ ଖାସ କରି ଅଧିକ ଭିଡ଼ ଜମୁଛି। ଅର୍ଥାତ୍ ଆମେ କହିପାରିବା, କାର୍ତ୍ତିକ ପରେ ପରେ ଲୋକ ବାଲିଯାତ୍ରାରେ ହିଁ ଛାଡ଼ଖାଇ ପାଳନ କରୁଛନ୍ତି, ଯାହା ଆମେ ପ୍ରତିବର୍ଷ ଦେଖନ୍ତି। ଆଉ ଏଥର ମଧ୍ୟ ବାଲିଯାତ୍ରାରେ ଲୋକେ ଛାଡ଼ଖାଇ ପାଳୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା ଏବଂ ବାଲିଯାତ୍ରା ଆରମ୍ଭ ହଉ ହଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଏବଂ ଚିକମିକ ଆଲୋକମାଳାରେ ଏମିତି ଝଲସୁଛି ବାଲିଯାତ୍ରା ପଡ଼ିଆ। ଏବେ କଟକ ବାଲିଯାତ୍ରାରେ ଏବେ କିଭଳି ରହିଛି ପରିବେଶ ଏବଂ କେମିତି ଜମୁଛି କିଣାବିକାର ଆସର ଏବଂ ଦୋଳି ଖେଳର କେମିତି ମଜା ନେଉଛନ୍ତି ଲୋକେ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ବାଲିଯାତ୍ରା ପଡ଼ିଆ। ସହଯୋଗୀ ଦୁର୍ଗାମାଧବ ପଟ୍ଟନାୟକ ଲାଇଭ୍ ରହିଛନ୍ତି ବାଲିଯାତ୍ରା ପଡ଼ିଆରୁ। ଦୁର୍ଗାମାଧବ, ଷ୍ଟୁଡିଓ ଛାଡ଼ି ଆଜି ବାଲିଯାତ୍ରାରେ ବୁଲିବାର ଆପଣଙ୍କୁ ଅବସର ମିଳିଛି। ଦୁର୍ଗାମାଧବ, ପ୍ରଥମେ ତ ଆପଣ କୁହନ୍ତୁ ଯେ ଏଥର ଆପଣଙ୍କ ଅନୁଭୂତିରେ ଆପଣ ନିଆରା ଏବଂ ନୂଆ କଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ପୂଜା, ଦେଖନ୍ତୁ ଇଏ ବାଲିଯାତ୍ରା ଯଦିଓ ଆରମ୍ଭ ହେଲାଣି, କଟକର ଐତିହାସିକ ବାଲିଯାତ୍ରା ବୁଧବାର ଠାରୁ, ଗତ 5 ତାରିଖ ଠାରୁ ଆରମ୍ଭ ହେଲାଣି କଟକର ଐତିହାସିକ ବାଲିଯାତ୍ରା। ଆପଣ ଜାଣିଛନ୍ତି ଯେଭଳି ଭାବରେ 8 ଦିନ ଚାଲିବ ବାଲିଯାତ୍ରା, ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରା। କିନ୍ତୁ ବିଗତ 2 ଦିନରେ ଆମେ ଦେଖିଛେ ଏତେ ଭିଡ଼ ପରିଲକ୍ଷିତ ହୋଇନଥିଲା, କାରଣ ଆମେ ଆସିକି ଅନେକ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଭିଡ଼ ଏଠି ଦେଖିବାକୁ ମିଳିନଥିଲା। ସହଯୋଗୀ ସୁଭାଷ ଆମ ସହିତ ରହିଛନ୍ତି, ମୁଁ କହିବି ଦେଖେଇବା ପାଇଁ କିଭଳି ଭାବରେ ଭିଡ଼ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଭିଡ଼ ଧୀରେ ଧୀରେ ସନ୍ଧ୍ୟା ଯେତେବେଳେ ବଢିବାରେ ଲାଗିଛି, ଭିଡ଼ ମଧ୍ୟ ଯୋଉ ଲୋକମାନେ ଅଛନ୍ତି ଗହଳି ତାଙ୍କର ବଢିବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ ଓରମାସର ଇଏ ଯୋଉ ଷ୍ଟଲ ରହିଛି, ଫୁଡ କୋର୍ଟ ରହିଛି, ଓରମାସ ତରଫରୁ ଶତାଧିକ ଷ୍ଟଲ ଏଠାରେ ଖୋଲାଯାଇଛି ପୂଜା। ଅନ୍ୟପଟେ ଆପଣ ଯେମିତି କହୁଥିଲେ ଲୋକମାନେ କେମିତି ମଜା ଉଠାଉଛନ୍ତି, ଏଠି ତ ଦୋଳି ଖେଳିବାର ମଜା ଉଠାଉଛନ୍ତି, ଖାଦ୍ୟପେୟର ମଜା ଉଠାଉଛନ୍ତି। ଯଦି ଆମେ ଦେଖିବା ଆଜି ଯେହେତୁ ବାର ରହିଛି, ଶୁକ୍ରବାର ରହିଛି ଏବଂ ଗତକାଲି ଛାଡ଼ଖାଇ ପଡ଼ିଥିଲା, ଲୋକ ଛାଡ଼ଖାଇ ମଧ୍ୟ ପାଳନ କରିପାରି ନାହାନ୍ତି। ବିଶେଷ ଭାବରେ ଆଜି ଛାଡ଼ଖାଇ ଯଦିଓ ପାଳନ କରିଛନ୍ତି, ଆଉ ସେଥିପାଇଁ ଭିଡ଼ ଆପଣ ଦେଖୁଥିବେ। ଇଏ ଆମିଷ ଫୁଡକୋର୍ଟ ଯୋଉ ଅଛି, ଆମିଷ ବଜାର ଯୋଉ ଅଛି, ସକାଳେ ଯେମିତି ଆମିଷ ବଜାରରେ ଆପଣ ଭିଡ଼ ଦେଖିଥିଲେ, ଆଜି ଏଠି ମଧ୍ୟ ସେମିତି ଭିଡ଼ ଆପଣ ଦେଖିବାକୁ ପାଉଥିବେ। ପ୍ରତ୍ୟେକଟି ଷ୍ଟଲରେ ଖଚାଖଚ ଭିଡ଼ ଲାଗି ରହିଛି, ଆଉ ରାତି ଯେତେବେଳେ ବଢୁଛି ସେତେବେଳେ ଭିଡ଼ ଆହୁରି ବଢିବାରେ ଲାଗିଛି। ଲୋକମାନେ ଖାଦ୍ୟପେୟର ମଜା ଉଠାଉଛନ୍ତି, ବିଭିନ୍ନ ପ୍ରକାର ଆମିଷ ଦ୍ରବ୍ୟର ଖାଇବାର ଯୋଉ ମଜା ଏଠି ବାଲିଯାତ୍ରାରେ ଆପଣ ସେମାନେ ଉଠାଉଛନ୍ତି ମଜା। ମୁଁ ଆପଣଙ୍କୁ କହିବାକୁ ଚାହିଁବି ପୂଜା, ଯେ ଏଠି ଖାଦ୍ୟପେୟ ଯଦି ଆମିଷ ଉପରେ ଦେଖିବା ଆମେ, ବିଶେଷ ଭାବରେ ଖାସି ମାଂସ ଚକୁଳି, ବାରିପଦାର ମୁଢି ମାଂସ, ଖାସି ମାଂସ ବିରିବରା, ଖାସି ମାଂସ ବଟୁରେ ମଧ୍ୟ ମିଳୁଛି, ବାଲି ପ୍ରନ୍, ଚିକେନ କୁରକୁରି ମିଳୁଛି, ଟାଙ୍ଗଡ଼ି ଚିକେନ, ଚିକେନ ରୋଲ, ବିଭିନ୍ନ ପ୍ରକାରର ମଟନ କଟଲେଟ ବି ଏଠି ଉପଲବ୍ଧ ରହୁଛି, ଚିକେନ କଟଲେଟ ବି ଉପଲବ୍ଧ ରହୁଛି, ଚକୁଳି, ନଦୀ ଚିଙ୍ଗୁଡ଼ି ଆଉ ବାରିପଦା ମୁଢି ଚିକେନ, ଇଏ ତମାମ ଜିନିଷ ଉପଲବ୍ଧ ହେଉଛି। ଆପଣ ଦେଖୁଥିବେ। ମୁଁ କହିବି କ୍ୟାମେରା ପର୍ସନ ସୁଭାଷ ରହିଛନ୍ତି ଆମ ସହିତ, ଟିକେ ସୁଭାଷ ଏପଟେ ଦେଖେଇବାକୁ ଚାହିଁବି। ଯେଉଁଭଳି ଭାବରେ ଆପଣ ଦେଖିଥାନ୍ତି ଅନ୍ୟ ସମୟରେ କୌଣସି ବି ପ୍ୟାକେଟ କିଣନ୍ତୁ, ଯାହା କିଣନ୍ତୁ, ଆପଣଙ୍କୁ ସାଦା କୋଉଟା ଆମିଷ କୋଉଟା ଜାଣିବା ପାଇଁ ଗୋଟେ ସିମ୍ବଲର ଆବଶ୍ୟକତା ପଡିଥାଏ। ଏପଟେ ଆପଣ ଦେଖିପାରୁଥିବେ ଯେ ଗ୍ରୀନରେ କେମିତି ରହିଛି, ବିଭିନ୍ନ ଯୋଉ ଖାଦ୍ୟ ସାମଗ୍ରୀ ରହିଛି ତାର ନାଁ ଲେଖାଯାଇଛି ଏବଂ ସେ ସବୁ ଗ୍ରୀନରେ ରହିଛି। ଜଣେ ଗ୍ରାହକ ଯେତେବେଳେ ଆସିବେ ଖାଇବା ପାଇଁ ଆରାମରେ ସେ ବୁଝିପାରିବେ। ଅନ୍ୟପଟେ ଦେଖନ୍ତୁ ନାଲିରେ ବିଭିନ୍ନ ଖାଦ୍ୟ ଦ୍ରବ୍ୟର ନାଁ ସବୁ ଲେଖାଯାଇଛି। ଆପଣ ଇଏ ଚିକେନ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ଏଠି ଆଇଟମ ରହିଛି, ବିଭିନ୍ନ ପ୍ରକାର ଆଇଟମ ରହିଛି। ଆପଣ ଦେଖନ୍ତୁ ଏ ଚିକେନ ଆଇଟମ ସବୁ କେମିତି ରହିଛି, ସହଯୋଗୀ ଦେଖାଉଛନ୍ତି। ଆପଣ ଦେଖୁଥିବେ ବାରିପଦା ମୁଢି ମାଂସ ଏବଂ ଚିକେନର ବିଭିନ୍ନ ଆଇଟମ ରହିଛି, ମଟନ ମଧ୍ୟ ରହିଛି, ଖାସି ମାଂସ ରହିଛି, ବିଭିନ୍ନ ପ୍ରକାରର ମାଂସର ଏଠି ଆପଣ ଆସର ଦେଖୁଛନ୍ତି। ଇଏ ବରା ସହିତ ଆଳୁଦମ ଆପଣ ଦେଖୁଛନ୍ତି ଏବଂ କାକରା ମଧ୍ୟ ରହିଛି। ତେବେ ଆମେ ପ୍ରତିକ୍ରିୟା ନବା ଯିଏ ରହିଛନ୍ତି ଦୋକାନର ମାଲିକ, ଯିଏ ରହିଛନ୍ତି ଷ୍ଟୋରର ମାଲିକ ଯିଏ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନବା। ଆପଣ ଆଜି କେମିତି ଦେଖୁଛନ୍ତି? ଗତ 2 ଦିନ ହେଲା ଆପଣ ଏଠି ଆସିଲେଣି, ଷ୍ଟଲ ପକେଇଛନ୍ତି, 2 ଦିନରେ କିଛି ଭିଡ଼ ଦେଖିବାକୁ ହୁଏତ ମିଳିନଥିଲା, କେମିତି ଭିଡ଼ ଦେଖୁଛନ୍ତି?
ଆଜ୍ଞା। ଆଜି ଭିଡ଼ ପ୍ରବଳ ଅଛି। ବେଶୀ ଆମର ସେଲ୍ ଅଛି ଚକୁଳି ମଟନ, ମୁଢ଼ି ମଟନ, ବରା ମଟନ ବହୁତ ସେଲ୍ ହେଉଛି। ଚିକେନ ଆଇଟମରେ ଚିକେନ କୁରକୁରି ଆଇଟମଟା ବହୁତ ସେଲ୍ ହେଉଛି, ବରା ଆଳୁ କଷା ବି ସେଲ୍ ହେଉଛି, ଆଉ ଛତିଆ ଛେନା କାକରା, ମାଲପୁଆ ଆଳୁ କଷା, ମୁଢ଼ି ମାଂସ ସେଲ୍ ଚାଲିଛି।
ବେଶୀ କୋଉଟା ମାନେ ଯୋଉ ଗ୍ରାହକମାନେ ଆସୁଛନ୍ତି?
ନିହାତି ଦୁର୍ଗା ମାଧବ, ଯେମିତି ଆପଣ ବି ସୂଚନା ଦଉଥିଲେ ଯେ କାଲି ଗୁରୁବାର ଛାଡ଼ଖାଇ ପଡ଼ିଥିଲା, ଲୋକ ପାଳନ କରିପାରିନଥିଲେ ଏବଂ ଆଜି ବାଲିଯାତ୍ରା ପଡ଼ିଆରେ ଛାଡ଼ଖାଇ ପାଳନ କରୁଛନ୍ତି ଏବଂ ବେଶୀ ଡିମାଣ୍ଡ ମୁଢି ମାଂସର, ଚକୁଳି ମାଂସର।
ଆକୃଷ୍ଟ ଚକୁଳି ମଟନ।
ବହୁତ ବହୁତ ଧନ୍ୟବାଦ ଦୁର୍ଗା ମାଧବ ଆପଣଙ୍କ ସମସ୍ତ।